ମାନଙ୍କର ପାଣି ସ୍ନାନ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଜଳ ଆଣି ସେଠାରେ ମଧ୍ୟ ତା ଦେହରେ ସ୍ଥାପିତ କରାଯିବ, କାହିଁକିନା ଏ ଜଳ ନୀତିକାନ୍ତି ପାଇଁ। କିନ୍ତୁ ମହାପ୍ରଭୁଙ୍କର ସ୍ନାନ ଜଳ କାଲିଠାରୁ ଅଧିବାସ ହୋଇକି ରହିଛି। ସେ ଚାରି ପଙ୍କ୍ତିରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଆଗମନ କରିବାର ଅପେକ୍ଷା ଚାମର ଯେହେତୁ ଦୃଶ୍ୟମାନ ହେଲାଣି, ଆଲଟ ମଧ୍ୟ ଦୃଶ୍ୟମାନ ହେଲାଣି, ମହାପ୍ରଭୁ ଧୀରେ ଧୀରେ କଣ କରୁଛନ୍ତି ନା ସାତ ପାହାଚରୁ ଗୋଟିଏ ଗୋଟିଏ ପାବଛକୁ ଓହ୍ଲାଉଛନ୍ତି। ସପ୍ତଶ୍ରୀ ଋଷି ଯୋଉ ପାବଛ ଏଠାରେ ସାଜି ଯାଇଛନ୍ତି ବୋଲି ମଧ୍ୟ ଅନେକ 14 ଭୁବନ ଉପରକୁ ଯିବେ, ପୁନର୍ବାର 14 ଭୁବନ ତଳକୁ ମଧ୍ୟ ଯାଇ ମହାପ୍ରଭୁ ବିରାଜମାନ କରିବେ ନିବଦ୍ଧ ସେଇ ଯାହାକୁ ଅଣସର କୋଠରୀ ବୋଲି କୁହାଯାଇଥାଏ, ଅଣସର ଗୃହ ମଧ୍ୟ। ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ଖରା ମଧ୍ୟ ତାଙ୍କୁ କିଛି ସମ୍ପୂର୍ଣ୍ଣ ଭାବରେ, କାହିଁକିନା ମହାପ୍ରଭୁ ସ୍ନାନ କରିବାକୁ ଆସିଛନ୍ତି। ଏତେ ଆଜି ବିଳମ୍ବ ମଧ୍ୟ ହେଇଛି। ଆଜି କହିଲେ ବହୁତ ବିଳମ୍ବ ହେଇଯାଇଛି। ମହାପ୍ରଭୁଙ୍କର ଆଗମନ କରିଛନ୍ତି ଅନେକ ଭକ୍ତବୃନ୍ଦମାନେ। ବଡ଼ଦାଣ୍ଡରେ ବଡ଼ ଗହଳି। ମହାପ୍ରଭୁ ସେଇଭଳି ଭାବର ସହିତ ଦେଖନ୍ତୁ କିପରି ଭାବରେ
ସ୍ନାନ ମଣ୍ଡପରେ ଆଜି ମାନେ ଗୋଟିଏ ଦିନ ସ୍ନାନ ମଣ୍ଡପରେ ମଙ୍ଗଳ ଆଳତୀ ହେବ। ମଙ୍ଗଳମୟ ଶ୍ରୀ ବିଗ୍ରହଙ୍କର ଉଦ୍ଦେଶ୍ୟରେ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ମାନେ ଯୋଉ ଆଳତୀ ପ୍ରଥମେ ହେଇଥାଏ, ତାକୁ ମଙ୍ଗଳ ଆଳତୀ ବୋଲି କୁହାଯାଇଥାଏ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ। ଏବଂ ସ୍ନାନ ମଣ୍ଡପରେ ଆଜି ସବୁତକ ନୀତି ଆରମ୍ଭ ହେବ ଏଇଠି ଆଜ୍ଞା। ସମ୍ପୃକ୍ତ ସେବକଙ୍କ ଦ୍ୱାରା ପ୍ରଥମେ କର୍ପୂର ଆଳତୀ, ତାପରେ 21 ଆଳତୀ, ଶେଷରେ ପିଷ୍ଟକ ଆଳତୀ ହେଇଥାଏ।
ଛାୟା ମଣ୍ଡପ ବା ଛାମୁଣ୍ଡିଆ, ଯାହା ଉତ୍ସବ ବା ସମାରୋହ ପାଇଁ ଛାୟାଯୁକ୍ତ ବା ଅସ୍ଥାୟୀ ମଣ୍ଡପ ଯାହାକୁ କୁହାଯାଏ। ଆଉ ହେଲା ଗୋଟିଏ ଦେଉଳର ଫଟୋ ମଣ୍ଡପ ପାଇଁକି ଶବ୍ଦ ଯୋଉ ବ୍ୟବହାର କରାଯାଏ, ତାହା ହେଉଛି ମଣ୍ଡପିକା। ସବୁ ପ୍ରକାର ପ୍ରଶାସନର ବ୍ୟବସ୍ଥା ମଧ୍ୟ ଠିକ ରହିଛି, ଯୋଉଟାକି ଭକ୍ତମାନେ ଆନନ୍ଦରେ କେମିତି ଦର୍ଶନ କରିକି ଯିବେ। ତେଣୁ ଭାରତୀୟ ପୁରାଣ ଶାସ୍ତ୍ରକୁ ଯଦି ଦେଖିବେ ଆପଣ, ମତ୍ସ୍ୟ ପୁରାଣରେ ବର୍ଣ୍ଣନା ଆସିଛି, ବିବିଧା ମଣ୍ଡପା କାର୍ୟା ଜ୍ୟେଷ୍ଠ ମଧ୍ୟେ କମନୀୟ ନାମ ତସ୍ମାନ୍ ପ୍ରବକ୍ଷ୍ୟାମି ଶୃଣୁଧ୍ୱ ଋଷିସତ୍ତମ।
ହାତ ଜଗତ ପ୍ରସାରେ ହାତ, ଜଗତ ଯାହାଙ୍କ ପାଖରେ ହାତ ପତେଇକିରି ଯାହାଙ୍କର ଅନ୍ନ ମାଗିଥାଏ ଏଠି ଜଗନ୍ନାଥ ଭାତ ଜଗତ ପ୍ରସାରେ ହାତ, ଆଉ ପ୍ରଭୁ ବିରାଜମାନ କରିଛନ୍ତି। ବଲଭଦ୍ର ଜି କେ ଭैया ଠାକୁର ଭଲେ ବିରାଜୋ ଜି, ମା ସୁଭଦ୍ରା ଜି କେ ଭैया ଠାକୁର ଭଲେ ବିରାଜୋ ଜି। ବିରାଜମାନ କରିଛନ୍ତି କୋଉଠି? ଓଳେଇ ଦଉଛନ୍ତି, ମାର୍ଜନା କରିଦଉଛନ୍ତି, କାରଣ ଅବକାଶ ପୂଜା ସରିଲା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ସମ୍ପନ୍ନ ହେଇଛି। ଭକ୍ତମାନେ ଏପଟୁ ଆସିକିରି ଯେତେବେଳେ ଦେଖି ଦଉଛନ୍ତି ପ୍ରଭୁଙ୍କୁ, ଦୁଇ ହାତ ଉର୍ଦ୍ଧ୍ୱକୁ ତୋଳିକିରି କହୁଛନ୍ତି, ଶରଣମ ଶରଣମ ପ୍ରଭୁ, କାରଣ ଆପଣ ସକଳ ଜୀବମାନଙ୍କର ମାନେ କଣ ପ୍ରଭୁ ନା
ଆସିଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବେ। ତେଣୁ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ସେବକମାନେ ଯେମିତି ଦାସିଆ ମଠରୁ ମଧ୍ୟ ଆସିଥାଏ। ଏଇଠି ନିକଟରେ ଖୁବ୍ ଅଳ୍ପ ଦୂରରେ ବାଲିଗାଁ ଦାସିଆଙ୍କର ସେ ମଠ ରହିଛି, ସେଇଠୁ ମଧ୍ୟ ତୁଳସୀ ଆସେ। ଆଉ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ତୁଳସୀ ଚୂଳମାଳ ପଠେଇଥାନ୍ତି ମହାପ୍ରଭୁଙ୍କର ଅଙ୍ଗରେ ଲାଗି ହେବା ପାଇଁ। ତ ସୁନ୍ଦର ଭାବରେ ସୁବେଶ ହୋଇଛନ୍ତି ଭକ୍ତମାନେ, ଅଙ୍ଗରେ ଧାରଣ କରିଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ତୁଳସୀ ଚୂଳ ଏବଂ ମାଳକୁ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ସେମାନେ ଆସୁଛନ୍ତି। ତ ଆଜି ଏଇ ଯୋଉ ଦିବ୍ୟାତି ଦିବ୍ୟ ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହୋଇଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆମେ ତୁଳସୀ ହଉ, ଦୁବପତ୍ରଟି ହଉ, ଦେଖନ୍ତୁ ଦୁବ ସବୁଠୁ ତଳେ ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନିୟା ସଦା ହରି। ତ ଯିଏ ଭଗବାନଙ୍କର ପ୍ରିୟ ହବ, ତାକୁ ତୃଣ ପ୍ରିୟ ହେବାକୁ ପଡିବ। ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା, ଗୋଟେ ତରୁ ବୃକ୍ଷ ଭଳି ସହିଷ୍ଣୁ ହବା ଦରକାର। ଅମାନିନ ମାନଦେନ, ଯିଏ ମାନେ ଅମାନ କରୁଛି କରୁ।
ପୂର୍ଣ୍ଣ ସଂଖ୍ୟା ଭଗବାନ ପୂର୍ଣ୍ଣ ବ୍ରହ୍ମ ଷୋଳକଳାଧାରୀ ବିଷ୍ଣୁ ବୋଲି କୁହାଯାଏ। କିନ୍ତୁ ତଥାପି ମୋର ସନ୍ଦେହ ହୁଏ ଯେ ମହାପ୍ରଭୁଙ୍କ ପାଖରେ କେତେ କଳା ଅଛି ଆମେ ଜାଣିନୁ। ଆମେ ଖାଲି ଆରୋପିତ କରି କହୁଛୁ 16 କଳା, ତାଙ୍କରୁ ଅଧିକା କଣ ପ୍ରଭୁ କଳା ଦେଇପାରିବେନି?
ହାତୀ ବେଶ, ତାକୁ ହାତୀ ବେଶ କୁହାଯାଏ ବା ଗଜାନନ ବେଶ, ଗଜ ଆନନ। ତେଣୁ ହାତୀମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, କାରଣ ତାର ଇଏ ହାତୀମୁହାଁ ଜଗବନ୍ଧୁ। ତେଣୁ ଭକ୍ତ ପାଇଁ ସେ ହାତୀ ବେଶ ଧାରଣ କରିବା। ଆଜି ଗୋଟିଏ ଦିନ ମହାପ୍ରସାଦ ଲାଗି ହବ।
ମାନେ ଗୋଟିଏ ଥର ଦିନ ଯାକରେ, ଆଜି ଗୋଟେ ଦିନ ଗୋଟିଏ ଥର ମହାପ୍ରସାଦ। ତେଣୁକରି ଯେ ଶୁଣ୍ଢ ବଢ଼େଇଦେବା, ହାତୀ ବେଶ ଧାରଣ କରିବାର କଥା ଆମେ ଦେଖେ। ତେଣୁ ଏଠି ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ରଙ୍ଗ ବେରଙ୍ଗ ଏସବୁ ହାତୀର କୁମ୍ଭ। ଆଜି ମହନ୍ତମାନଙ୍କର ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ଶାଢ଼ୀ ମଧ୍ୟ। ଆଉ ଗୋଟିଏ ନୀତି ଆଜି ଅଛି। ଆଜିର ନୀତି ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ। ଆଜିର ବଡ଼ଦାଣ୍ଡ ତ ଉତ୍ସବ ମୁଖର, ଗହଳ, ପୁରା ଗହଳ ଚହଳ, ସତେ ଯେମିତିକା ମାନେ ଥାଳି ମାରିଲେ ଥାଳି ଚାଲିଯିବ। ଆଉ ଗୋଟିଏ ନୀତି କ'ଣ ଆଜି ପର୍ଯ୍ୟନ୍ତ ଧାଡ଼ି ହେଇକି ସମସ୍ତେ ଠିଆ ହେଇଯାଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖକୁ ନେଇକି ଯିବା ଦ୍ୱାରା ତିନିଟି ଟୋପର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ତିନିଟି ଟୋପର ନେଇକି ଯିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଅତି ଆନନ୍ଦମୟ, ଉତ୍ସବ ମୁଖର ଏବଂ ଅତି ଖୁସିରେ ସମସ୍ତେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆଗ ପ୍ରଥମେ ତାଙ୍କ ନାସା ପାଖରେ ଜଳ ଢାଳିବାର ଦୃଶ୍ୟ ଆପଣ ଦେଖିଲେ। ନାସା ପାଖରେ ଜଳ ଢାଳି ସାରିଲେଣି ଏବଂ ପୋଛି ପୋଛି ଚାଲିଛନ୍ତି। ଯୋଉ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ସଦ୍ୟ ଜାତಂ ପ୍ରପଦ୍ୟାମି ସଦ୍ୟ ଜାତାୟ ବୈ ନମୋ ନମଃ।